ଆଖିରେ ଆଖିଏ ଲୁହ, ହୃଦୟରେ ମେଞ୍ଚାଏ କୋହ ସହିତ ପୁଅ ଘରୁ ବିଦା ନେଲେ ମଳୟବାବୁ। ଆସିଲା ବେଳେ ପୁଅ ତାଙ୍କ ହାତରେ ମେଞ୍ଚାଏ ଟଙ୍କା ଧରିଦେଇ ଦେହ ମୁଣ୍ଡର ଯତ୍ନ ନେବାକୁ କହିଲା। ବୋହୂ ଦୂରରୁ ଥାଇ ଗୁଡ୍ ବାଇ ଜଣେଇଲା। ହୃଦୟର ବ୍ୟାକୁଳତା ଆଉ ମନର ବେଦନାକୁ ଚାପି ରଖି ନୀରବରେ ଆସି ଗାଡ଼ିରେ ବସିଲେ ମଳୟବାବୁ। ଅନିଚ୍ଛା ସତ୍ତ୍ୱେ ଆଖିରୁ ବୋହି ଚାଲିଥିଲା ତାଙ୍କର ଲୁହର ଧାର। ହଁ ଶ୍ରୋତାବନ୍ଧୁ, ଆଜି ସମୟ ବଦଳି ଯାଇଛି। ଯେଉଁ ବାପା ମା ଛୋଟ ଦିନରୁ ପୁଅ ଝିଅଙ୍କୁ ବଡ଼ ମଣିଷ କରିବାର ସ୍ୱପ୍ନରେ ସବୁ କଷ୍ଟକୁ ଦେହସୁଆ କରି ନେଇଥାନ୍ତି, ସେମାନେ ଆଜି ପରିଣତ ବୟସରେ ଅଲୋଡ଼ା ହୋଇପଡ଼ୁଛନ୍ତି। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀ, ଯାହାର ଶୀର୍ଷକ ଅଛି ଆ ସମୟ। ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଭିନ୍ନ ସ୍ୱାଦର ଗଳ୍ପଟିକୁ ଅନୁରୋଧ ରହିବ ଶେଷ ଯାଏଁ ଧୈର୍ଯ୍ୟର ସହ ଶୁଣିବା ପାଇଁ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଆ ସମୟ, ଗାଳ୍ପିକା ଦମୟନ୍ତୀ ଷଢ଼ଙ୍ଗୀ। ରେଲୱେ ଷ୍ଟେସନ ବିଶ୍ରାମଗାର ଭିତରେ ଏକ ଷ୍ଟିଲ୍ ବେଞ୍ଚ ଉପରେ ନୀରବରେ ବସି ରହିଥିଲେ ମଳୟବାବୁ। ଦୃଷ୍ଟି ନିବଦ୍ଧ ଥିଲା କାନ୍ଥରେ ଝୁଲୁଥିବା ଏକ ଦୋଳାୟମାନ ଘଣ୍ଟା ଆଉ ତା ଭିତରେ ଅବିରତ ଘୁରି ବୁଲୁଥିଲା ତିନୋଟି କଣ୍ଟା ଉପରେ। ସତରେ କି ଅଦ୍ଭୁତ, କି ବିଚିତ୍ର ଏ ସମୟ, ଯାହାର ପ୍ରକୃତ ସଂଜ୍ଞା ନିରୂପଣ କରିବା ଯେକୌଣସି ମଣିଷ ପାଇଁ କଷ୍ଟସାଧ୍ୟ। ଆଜିକାଲି ସମସ୍ତଙ୍କ ପାଖରେ ସମୟର ଘୋର ଅଭାବ। କାହାରି ସୁଖ ଦୁଃଖରେ ସହଭାଗିତା ହେବାକୁ ସମୟ ନାହିଁ କି ସ୍ନେହ ସମ୍ପର୍କ ସୃଷ୍ଟି କରିବାକୁ ସମୟ ଦେବାର ମାନସିକତା ବି ନାହିଁ। ସମୟର ମୂଲ୍ୟବୋଧ ବୁଝିବା ପରିବର୍ତ୍ତେ ମୂଲ୍ୟହୀନ ବସ୍ତୁବାଦୀ ଚିନ୍ତାଧାରା ପଛରେ ଅବିରତ ଧାଉଁଛି ମଣିଷ। ଆଗରେ ସମୟ ଆଉ ତା ପଛେ ପଛେ ମଣିଷ। ସମୟ କଥା ଭାବୁ ଭାବୁ ସେ ଭୁଲି ଯାଇଥିଲେ ଯେ ସେ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି ଶତାବ୍ଦୀ ଏକ୍ସପ୍ରେସ୍ ପାଇଁ ବାଙ୍ଗାଲୋରର କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନରେ। ପ୍ରାୟ 2 ସପ୍ତାହର ରହଣି ପରେ ସେ ଆଜି ଫେରୁଛନ୍ତି ବାଙ୍ଗାଲୋରରୁ ନିଜ ଗାଁ ବାସୁଦେବପୁରକୁ। ପୁଅ ସୁବ୍ରତ ଓରଫ ସୁବୁ ବାଙ୍ଗାଲୋର ଏକ ପ୍ରତିଷ୍ଠିତ କମ୍ପାନୀରେ ଉଚ୍ଚ ପଦବୀରେ ଅଧିଷ୍ଠିତ। ତା ପରିବାର ସହିତ ସେ ଏଠିକାର ସ୍ଥାୟୀ ବାସିନ୍ଦା। ପରିବାର କହିଲେ ବୋହୂ ସୁରଭି ଆଉ 4 ବର୍ଷର ନାତୁଣୀ ସାନ୍ଭି। ବାଙ୍ଗାଲୋର ପରି ଅତ୍ୟାଧୁନିକ ସହର ଆଉ ତା ସହିତ ପୁଅ ବୋହୂଙ୍କ ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଜୀବନଶୈଳୀ ମଧ୍ୟରେ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିଲେ ମଳୟବାବୁ। ଏଇ 2 ସପ୍ତାହ ରହଣି ଭିତରେ ବାପା ମନ ତାଙ୍କର ବିକଳ ହେଉଥିଲା ପୁଅ ବୋହୂ ନାତୁଣୀଙ୍କ ସହିତ ଟିକେ ହସ ଖୁସିରେ କଥାବାର୍ତ୍ତା କରି ସମୟ କାଟିଥାନ୍ତେ, ସାଙ୍ଗରେ ବସି ଖାଇଥାନ୍ତେ। ହେଲେ ଏସବୁ ତାଙ୍କ ପାଇଁ ଦୁଷ୍ପ୍ରାପ୍ୟ ମନେ ହେଉଥିଲା। ମନର ଆବେଗ ମନ ଭିତରେ ଚାପି ହୋଇ ରହିଯାଇଥିଲା। ସତେ ଯେମିତି ସେ ଥିଲେ ଘରର ଜଣେ ସମ୍ମାନନୀୟ ଅତିଥି କେବଳ। ଆଜି ତାଙ୍କୁ ଖୁବ୍ କଷ୍ଟ ହେଉଥିଲା ଯେତେବେଳେ ସୁବୁ ତାଙ୍କ ପାଖକୁ ଆସି ସ୍ପଷ୍ଟ କହିଦେଇଥିଲା, ବାପା, ଆପଣଙ୍କୁ ଷ୍ଟେସନରେ ଛାଡ଼ିବା ପାଇଁ ମୋ ପାଖରେ ସମୟ ନାହିଁ। ଡ୍ରାଇଭର ନକୁଳ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବ। ଏକଥା କହିଲା ବେଳେ ତା ମନରେ ସାମାନ୍ୟତମ ଦୁଃଖ ବା ବ୍ୟସ୍ତତା ଥିଲା ପରି ସେ ଅନୁଭବ କରିପାରିନଥିଲେ। ଏସବୁ ଭାବନା ଭିତରେ ସେ ଧୀରେ ଧୀରେ ଫେରିଯାଉଥିଲେ ନିଜର ସେ ଚିର ପରିଚିତ ଅତୀତ ଭିତରକୁ, ଦୀର୍ଘ 20 ବର୍ଷ ତଳର ତାଙ୍କର ସେ ସାଧାସିଧା ଜୀବନ ପରିଧି ଭିତରକୁ। ସେତେବେଳେ ସେ ବାସ କରୁଥିଲେ ନିଜ ଗାଁ ବାସୁଦେବପୁରରେ ଏକ ଛୋଟ ଘରେ ପତ୍ନୀ ଅସୀମା ଆଉ ଶିଶୁପୁତ୍ର ସୁବ୍ରତ ସହିତ। ଗୁଜୁରାଣ ମେଣ୍ଟେଇବା ପାଇଁ ଛୋଟ ତେଜରାତି ଦୋକାନଟିଏ। ଅଭାବ ଅନାଟନ ଯେମିତି ତାଙ୍କର ଥିଲା ଚିରସାଥୀ। ତଥାପି ପରିବାର ମଧ୍ୟରେ ଏକ ପ୍ରକାରର ଆତ୍ମସନ୍ତୋଷ ଭରି ରହିଥିଲା। ପୁଅ ସୁବୁକୁ ନେଇ ଅନେକ ଆଶା, ଅନେକ ସ୍ୱପ୍ନ ଉଭୟ ମଳୟବାବୁ ଆଉ ଅସୀମାଙ୍କର ଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ଅସୀମାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା। ଉଚ୍ଚ ରକ୍ତଚାପ, ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ହଠାତ୍ ଦିନେ ହୃଦଘାତରେ ଅକାଳରେ ଆଖି ବୁଜିଦେଲେ ଅସୀମା। ଆଉ ଯିବା ପୂର୍ବରୁ ଥରଥର ହାତରେ ମଳୟବାବୁଙ୍କ ହାତକୁ ଜାବୁଡ଼ି ଧରି କ୍ଷୀଣ କଣ୍ଠରେ ସେଦିନ କହିଥିଲେ, ହେଇଟି ଶୁଣୁଛ, ମୋ ପାଖରେ ଆଉ ସମୟ ନାହିଁ। ଆମ ସୁବୁ ତୁମକୁ ଲାଗିଲା, ତାକୁ ଭଲ ମଣିଷଟିଏ କରିବ। ଏତିକି କହି ସେ ଆଖି ବୁଜି ଦେଇଥିଲେ। ଏହି ଖଳନାୟକ ସମୟର ଅଭାବ ହିଁ ଥିଲା ସେଦିନ। ବୋଧହୁଏ ମୃତ୍ୟୁ ହିଁ ଶେଷ ସମୟ, ଯାହାକୁ ମଣିଷ ବାଧ୍ୟ ହୋଇ ସମୟ ଦିଏ। ଅସୀମାଙ୍କ ମୃତ୍ୟୁ ପରେ ମା ଛେଉଣ୍ଡ ସୁବୁର ଲାଳନ ପାଳନର ସମସ୍ତ ଦାୟିତ୍ୱ ଆସି ପଡ଼ିଲା ମଳୟବାବୁଙ୍କ ଉପରେ। ଉଭୟ ବାପା ଓ ମାର କର୍ତ୍ତବ୍ୟ କରିବାକୁ ଯାଇ ସେ ପାଲଟିଗଲେ ସମୟ ହାତରେ ଏକ ମେସିନ୍ ପରି। କେବଳ କାର୍ଯ୍ୟ କରି ଚାଲିଲେ। ନିଜ ପାଇଁ ନା ଥିଲା ଚିନ୍ତା ନା ସମୟ। କେବଳ ଗୋଟିଏ ସ୍ୱପ୍ନ, ପୁଅ ଭଲ ପାଠ ପଢ଼ି ଦିନେ ବଡ଼ ମଣିଷ ହେବ, କୋଟିଏରେ ଗୋଟିଏ ହୋଇ ତାଙ୍କ ନାଁ ରଖିବ। ସେ ଜାଣିଥିଲେ କେବଳ ସ୍ୱପ୍ନ ଦେଖିଲେ କିଛି ହେବନି, ସଂଗ୍ରାମ ଦ୍ୱାରା ସଫଳତା ହିଁ ମିଳିଥାଏ। ସଂଗ୍ରାମ ଯେତେ କଷ୍ଟକର ହୋଇଥାଏ, ବିଜୟ ମଧ୍ୟ ସେତିକି ଚମତ୍କାର ହୋଇଥାଏ। ସତରେ ସେଇଆ ହିଁ ହେଲା। ସବୁ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଚଢ଼ିବାକୁ ଲାଗିଲା। ଉଚ୍ଚଶିକ୍ଷା ସମାପ୍ତ ପରେ ବାଙ୍ଗାଲୋରରେ ଏକ ବଡ଼ କମ୍ପାନୀରେ ଉଚ୍ଚ ପଦବୀରେ ନିଯୁକ୍ତି ପାଇଲା। ବେଶ ମୋଟା ଅଙ୍କର ଦରମା ମଧ୍ୟ। ସେଠାରେ ଚାକିରି କରିବାର କିଛି ଦିନ ପରେ ଆସିଥିଲା ଗାଁକୁ। ବାପାଙ୍କୁ ଦେଖାକରି 2-4 ଦିନ ପରେ ଫେରି ଯାଇଥିଲା ପୁଣି ବାଙ୍ଗାଲୋର। ବାସ୍ ସେତିକି। ତାପରେ କେତେବେଳେ କେମିତି ସମୟ ମିଳିଲେ ଫୋନରେ ସୀମିତ କଥାବାର୍ତ୍ତା। ମଳୟବାବୁ ଭାବିଥିଲେ ସବୁ ପ୍ରତି ମାସରେ ଆସି ତାଙ୍କ ଭଲମନ୍ଦ ବୁଝିଯିବ, କିନ୍ତୁ ତାଙ୍କର ଆଶା କେବଳ ଆଶାରେ ହିଁ ରହିଗଲା। ସବୁ ପରିବର୍ତ୍ତିତ ହୋଇଗଲା ସାହେବରେ। ଟଙ୍କାର ପ୍ରାଚୁର୍ଯ୍ୟ ଭିତରେ ବାପା ଗାଁ ଭୂଇଁ ସହିତ ଥିବା ସମ୍ପର୍କକୁ ଗୌଣ କରିଦେଲା। ଏମିତି ସମୟ ଆସି ପହଞ୍ଚିଲା ଯେତେବେଳେ ସବୁ ତାଙ୍କର ପସନ୍ଦ ଅପସନ୍ଦ, ଇଚ୍ଛା ଅନିଚ୍ଛାକୁ ମଧ୍ୟ ଅଣଦେଖା କରିବା ଆରମ୍ଭ କଲା। ନିଜ କମ୍ପାନୀରେ କାର୍ଯ୍ୟରତ ଏକ ଅଣଓଡ଼ିଆ ଝିଅ ସୁରଭିକୁ ନିଜ ଇଚ୍ଛାରେ ବିବାହ ମଧ୍ୟ କରିନେଲା। ନିଜ ବିବାହ ସମ୍ବନ୍ଧରେ ଜଣାଇବା ପାଇଁ ସମୟ ମିଳିଲାନି ବୋଲି ଛୋଟ କୈଫିୟତଟିଏ ମଧ୍ୟ ଦେଇଦେଲା, ଯାହାକୁ ତାର ପିଲାଳିଆମି ବୋଲି ଭାବି ବିନା ଦ୍ୱିଧାରେ ଗ୍ରହଣ କରିନେଲେ ମଳୟବାବୁ। ଯଦିଓ ପିତୃ ହୃଦୟ ତାଙ୍କର ବିକଳ ହେଉଥିଲା, କିନ୍ତୁ ମନର ଅକୁହା ବେଦନାକୁ ଚାପି ରଖି ମା ଛେଉଣ୍ଡ ସୁବୁର ସମସ୍ତ ଅବହେଳାକୁ ଗ୍ରହଣ କରିବା ଆରମ୍ଭ କରିଦେଲେ ମଳୟବାବୁ। ନିଜକୁ ନିଜେ ବିଶ୍ଳେଷଣ କରୁଥିଲେ ସେ, ମନକୁ ମନ ପ୍ରଶ୍ନ କରୁଥିଲେ, ସତରେ କ'ଣ ତାଙ୍କ ସ୍ୱପ୍ନ ସାକାର ହୋଇଛି? ସତରେ କ'ଣ ପୁଅ ତାଙ୍କର କୋଟିକରେ ଗୋଟିଏ ହୋଇଛି? ତେବେ ସାରା ଜୀବନ ଅତ୍ୟଧିକ ପରିଶ୍ରମ ପାଇଁ ତାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟ ଭଗ୍ନ ହେବା ଆରମ୍ଭ କଲା, ଆଉ ସେ ହୋଇଗଲେ ଶଯ୍ୟାଶାୟୀ। ସାହି ପଡ଼ିଶା ବନ୍ଧୁବାନ୍ଧବମାନଙ୍କର ବାଧ୍ୟ ବାଧକତାରେ ଡାକ୍ତର ପରାମର୍ଶ ପରେ ଜଣାପଡ଼ିଲା ଯେ ତାଙ୍କୁ ଲିଭର କ୍ୟାନ୍ସରର ପ୍ରାୟ ଶେଷ ଅବସ୍ଥା। ଏସବୁକୁ ସମସ୍ତଙ୍କ ପାଖରୁ ଗୁପ୍ତ ରଖିବାକୁ ସେ ମନସ୍ଥ କଲେ, ମୁଖ୍ୟତଃ ସୁବୁଠାରୁ। ତେବେ ଦୁନିଆ ଛାଡ଼ିବା ପୂର୍ବରୁ ସୁବୁକୁ ଦେଖିବାକୁ ଖୁବ୍ ମନ ବଳିଲା। ସମୁଦ୍ର ଲହରୀ ଯେମିତି ତା ବେଳାଭୂମିକୁ ଛୁଇଁ ଦେଇ ଚାଲିଯାଏ, ଠିକ୍ ସେହିପରି ସୁବୁର କୋମଳ ବାପା ଡାକ ତାଙ୍କ ହୃଦୟ ତନ୍ତ୍ରୀକୁ ଦୋହଲେଇ ଦେଲା। ସୁବୁ ପାଖରେ ସିନା ସମୟ ନାହିଁ, ହେଲେ ସେ ତ ଯାଇପାରିବେ। ଖୁବ୍ ଦୃଢ଼ ମନୋବଳ ସହିତ ଯାଇ ପହଞ୍ଚିଗଲେ ସୁବୁ ପାଖରେ, ଅତ୍ୟାଧୁନିକ ବାଙ୍ଗାଲୋର ସହରରେ। ଯଦିଓ ପ୍ରଥମେ ସୁବୁ ମଳୟବାବୁଙ୍କୁ ଦେଖି ଖୁସି ବ୍ୟକ୍ତ କଲା, ହେଲେ ତାଙ୍କ ସହିତ ସୁଖ ଦୁଃଖ ଦେହପା କଥା ଆଲୋଚନା କରିବା ପାଇଁ ତା ପାଖରେ ସମୟ ନଥିଲା। କହିବାକୁ ଗଲେ ବାପାଙ୍କ ସହିତ କଥା ହେବାର ମାନସିକତା ହିଁ ନଥିଲା, ନା ପୁଅ ପାଖରେ ନା ବୋଉ ପାଖରେ। ତାଙ୍କ କଥା ବୁଝିବା ପାଇଁ ପୁଅର ନିର୍ଦ୍ଦେଶରେ ଜଣେ ସହାୟକ ନିଯୁକ୍ତି କରାଯାଇଥିଲା, ଯାହାର ଭାଷା ବୁଝିବା ମଳୟବାବୁଙ୍କ ପାଇଁ କଷ୍ଟକର ଥିଲା। ମାତ୍ର 2 ସପ୍ତାହର ରହଣି ତାଙ୍କୁ ଗୋଟିଏ ଯୁଗ ପରି ଲାଗିଲା। ଏକ ପ୍ରକାର ଅଣନିଶ୍ୱାସୀ ଅନୁଭବ କଲେ ସେ। ନିଜ ଗାଁ ଘର କଥା ଖୁବ୍ ମନେ ପଡ଼ିଲା। ମନେ ପଡ଼ିଲା ଅସୀମା ନିଜ ହାତରେ ଲଗେଇଥିବା କୃଷ୍ଣଚୂଡ଼ା ଗଛର କଥା। ମନେ ପଡ଼ିଲା ପିଲାଦିନେ ସୁବୁ ଲଗେଇଥିବା ପିଜୁଳି ଗଛର କଥା। ଗାଁ ତାକୁ ହାତଠାରି ଡାକିଲା ଯେମିତି, ଯାହାଫଳରେ ସେ ପୁଣି ଗାଁକୁ ଫେରିଯିବାର ନିଷ୍ପତ୍ତି ନେଲେ। ତାଙ୍କର ନିଷ୍ପତ୍ତିରେ ପୁଅ ବୋହୂ ଦୁଇ ଜଣଙ୍କର କୌଣସି ପ୍ରତିକ୍ରିୟା ନଥିଲା। ଆଖିରେ ଆଖିଏ ଲୁହ, ହୃଦୟରେ ମେଞ୍ଚାଏ କୋହ ସହିତ ପୁଅ ଘରୁ ବିଦାୟ ନେଲେ ମଳୟବାବୁ। ଆସିଲା ବେଳେ ପୁଅ ତାଙ୍କ ହାତରେ ମେଞ୍ଚାଏ ଟଙ୍କା ଧରିଦେଇ ଦେହ ମୁଣ୍ଡର ଯତ୍ନ ନେବାକୁ କହିଲା। ବହୁ ଦୂରରୁ ଥାଇ ଗୁଡବାଇ ଜଣେଇଲା। ହୃଦୟର ବ୍ୟାକୁଳତା ଓ ମନର ବେଦନାକୁ ଚାପି ରଖି ନୀରବରେ ଆସି ଗାଡ଼ିରେ ବସିଲେ ମଳୟବାବୁ। ଅନିଚ୍ଛା ସତ୍ତ୍ୱେ ଆଖିରୁ ବୋହି ଚାଲିଥିଲା ତାଙ୍କର ଲୁହର ଧାର। ଘଣ୍ଟା ଉପରୁ ଆଖି ହଟେଇ ଆଣି କୋଳାହଳମୟ ପ୍ଲାଟଫର୍ମକୁ ଟିକେ ଚାହିଁଲେ ମଳୟବାବୁ। ସମୟ ସହିତ ତାଳ ଦେଇ ଧାଉଁଥିଲେ ସମସ୍ତେ। ହଠାତ୍ କାହାର ଡାକରେ ବୁଲି ଚାହିଁଲେ। ଦେଖିଲେ ନକୁଳ, ସୁବୁର ସେ ଡ୍ରାଇଭର ପିଲାଟି ଟ୍ରେନ୍ ଆସିଗଲାଣି ବୋଲି ଜଣେଇ ଦେଇ ଜିନିଷପତ୍ର ନେଇ ଟ୍ରେନ୍ ଆଡ଼କୁ ଆଗେଇଗଲା। ଭାରି ହୃଦୟରେ ଟିକେ ଚାରିଆଡ଼କୁ ଚାହିଁ ଉଠି ଠିଆ ହେଲେ ମଳୟ ବାବୁ। ଆଉ ଏକ ଲମ୍ବା ଦୀର୍ଘ ନିଶ୍ୱାସ ନେଇ ଆଗକୁ ଆଗେଇ ଗଲେ। ମନ ଏବେ ବି ଖୋଜୁଥିଲା ଦେଖିବାକୁ ସୁବୁର ଟିକେ ଝଲକ। ଟ୍ରେନ୍ରେ ଜିନିଷପତ୍ର ରଖିଦେଇ ନକୁଳ ଆସି ମଳୟବାବୁଙ୍କ ପାଦ ଛୁଇଁ ପ୍ରଣାମ କଲା। ଆଉ ଦରଖଣ୍ଡେ ହିନ୍ଦୀରେ କହିଲା, ଫିର୍ ମିଲେଙ୍ଗେ ସାବ୍। ଅଣଓଡ଼ିଆ ହେଲେ କ'ଣ ହେବ, ସଂସ୍କାର ଅଛି ପିଲାଟି ପାଖରେ, ମନେ ମନେ ଭାବୁଥିଲେ ମଳୟବାବୁ। ଟ୍ରେନ୍ ଆଡ଼କୁ ଆଗେଇ ଯାଉ ଯାଉ ହଠାତ୍ ଅଟକିଗଲେ ଆଉ ପଛକୁ ଫେରି ଚାହିଁଲେ। କ'ଣ ଭାବି ସୁବୁ ଦେଇଥିବା ଟଙ୍କା ବିଡ଼ାଟା ନକୁଳ ହାତରେ ଜବରଦସ୍ତ ଧରିଦେଇ ତାକୁ କୁଣ୍ଢେଇ ଧରିଲେ। ଆଖିରୁ ଧାର ଧାର ଲୁହ ବୋହି ଚାଲିଥିଲା। ଆଖିର ଲୁହ ମନର କୋହକୁ ଚାପି ରଖି ଖାଣ୍ଟି ଓଡ଼ିଆରେ କହିଲେ, ଆଉ କେବେ ତୁମ ସହିତ ଦେଖା ହେବନି, ମୋ ପାଖରେ ଆଉ ସମୟ ନାହିଁ। ତାଙ୍କରି କଥାପଦକ ନକୁଳ ପାଇଁ ବୁଝିବା କଷ୍ଟକର ଥିଲା। ଧୀରେ ଧୀରେ ଟ୍ରେନ୍ ଉପରକୁ ଉଠିଗଲେ ମଳୟବାବୁ ଆଉ ଯାଇ ନିଜ ସିଟ୍ରେ ବସିଗଲେ। ଦ୍ରୁତ ଗତିରେ ଟ୍ରେନ୍ ତା ବାଟରେ ଆଗେଇ ଚାଲିଲା ଆଉ ତା ସହିତ ସମାନ ତାଳରେ ମଳୟବାବୁଙ୍କ ଆଖିର ଲୁହ ବୋହି ଚାଲିଥିଲା। ଶୁଣୁଥିଲେ ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଗଳ୍ପ ଆହା ସମୟ। ମଳୟବାବୁ ପତ୍ନୀ ଅସୀମାଙ୍କୁ ଅସମୟରେ ହରାଇବା ପରେ ପୁଅ ସୁବୁକୁ ମଣିଷ କରିବାର କଥାକୁ ମୁଣ୍ଡରେ ରଖି ଦିନ ରାତି ଏକ କରି ଲାଗି ପଡ଼ିଥିଲେ। ହେଲେ ତାଙ୍କର ପ୍ରିୟ ସୁବୁ ବଡ଼ ମଣିଷ ହେଲା ସତ, ହେଲେ ସମୟର ଫାଶରେ ପଡ଼ି ଭଲ ମଣିଷଟିଏ କିନ୍ତୁ ହୋଇପାରିଲା ନାହିଁ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।